ଭୂଗୋଳ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ବାୟୁ ପ୍ରବାହ ଗୁଡ଼ିକ ମଧ୍ୟରୁ କେଉଁଟି ନିୟତ ବାୟୁର ଅନ୍ତର୍ଗତ ନୁହେଁ? ଅପସନ୍ 1, ଉତ୍ତର ପୂର୍ବ ଆୟନ ବାୟୁ। ଅପସନ୍ 2, ଦକ୍ଷିଣ ପୂର୍ବ ଆୟନ ବାୟୁ। ଅପସନ୍ 3, ଉତ୍ତର ପୂର୍ବ ମୌସୁମୀ ବାୟୁ। ଅପସନ୍ 4, ପ୍ରବଳ ପଶ୍ଚିମା ବାୟୁ। ଉତ୍ତର ଅପସନ୍ 3, ଉତ୍ତର ପୂର୍ବ ମୌସୁମୀ ବାୟୁ। ପରବର୍ତ୍ତୀ ପ୍ରଶ୍ନ, ଶୀତକାଳରେ ବହୁଥିବା ମୌସୁମୀ ବାୟୁର ନାମ କ'ଣ? ଅପସନ୍ 1, ଦକ୍ଷିଣ ପୂର୍ବ ମୌସୁମୀ ବାୟୁ। ଅପସନ୍ 2, ଦକ୍ଷିଣ ପଶ୍ଚିମା ମୌସୁମୀ ବାୟୁ। ଅପସନ୍ 3, ଉତ୍ତର ପୂର୍ବ ମୌସୁମୀ ବାୟୁ। ଅପସନ୍ 4, ଉତ୍ତର ପଶ୍ଚିମା ମୌସୁମୀ ବାୟୁ। ଉତ୍ତର ଅପସନ୍ 3, ଉତ୍ତର ପୂର୍ବ ମୌସୁମୀ ବାୟୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ବର୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 1, ବୃଷ୍ଟିପାତ। ଅପସନ୍ 2, କୁଆପଥର। ଅପସନ୍ 3, ତୁଷାରପାତ। ଅପସନ୍ 4, ଶିଶିର। ଉତ୍ତର ଅପସନ୍ 4, ଶିଶିର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ବଡ଼ ମରୁଭୂମି ଗୁଡ଼ିକ କେଉଁ କେଉଁ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖାଯାଏ? ଅପସନ୍ 1, 5 ଡିଗ୍ରୀରୁ 25 ଡିଗ୍ରୀ। ଅପସନ୍ 2, 25 ଡିଗ୍ରୀରୁ 35 ଡିଗ୍ରୀ। ଅପସନ୍ 3, 35 ଡିଗ୍ରୀରୁ 60 ଡିଗ୍ରୀ। ଅପସନ୍ 4, 60 ଡିଗ୍ରୀରୁ 70 ଡିଗ୍ରୀ। ଉତ୍ତର ଅପସନ୍ 2, 25 ଡିଗ୍ରୀରୁ 35 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ ବାୟୁ କେଉଁ ବାୟୁ ପ୍ରବାହର ଅନ୍ତର୍ଗତ? ଅପସନ୍ 1, ସ୍ଥାନୀୟ। ଅପସନ୍ 2, ଆକସ୍ମିକ। ଅପସନ୍ 3, ନିୟତ। ଅପସନ୍ 4, ସାମୟିକ। ଉତ୍ତର ଅପସନ୍ 4, ସାମୟିକ। ପରବର୍ତ୍ତୀ ପ୍ରଶ୍ନ, କୋରକାପାତ କେଉଁ ତାପମାତ୍ରାରେ ସଂଘଟିତ ହୋଇଥାଏ? ଅପସନ୍ 1, ହିମାଙ୍କ। ଅପସନ୍ 2, ହିମାଙ୍କରୁ ବେଶୀ। ଅପସନ୍ 3, ହିମାଙ୍କରୁ କମ୍। ଅପସନ୍ 4, ସ୍ଫୁଟନାଙ୍କ। ଉତ୍ତର ହିମାଙ୍କରୁ କମ୍। ପରବର୍ତ୍ତୀ ପ୍ରଶ୍ନ, ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ରହିଥିବା ଲଘୁଚାପ ବଳୟକୁ କ'ଣ କୁହାଯାଏ? ଅପସନ୍ 1, ଉପମେରୁ ଲଘୁଚାପ ବଳୟ। ଅପସନ୍ 2, ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଅପସନ୍ 3, ନିରକ୍ଷୀୟ ଲଘୁଚାପ ବଳୟ। ଅପସନ୍ 4, ମେରୁମଣ୍ଡଳୀୟ ଗୁରୁଚାପ ବଳୟ। ଉତ୍ତର ଅପସନ୍ 1, ଉପମେରୁ ଲଘୁଚାପ ବଳୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଗୁରୁଚାପ ବଳୟର ସଂଖ୍ୟା କେତେ? ଅପସନ୍ 1, 1। ଅପସନ୍ 2, 3। ଅପସନ୍ 3, 2। ଅପସନ୍ 4, 5। ଉତ୍ତର ଅପସନ୍ 4, 4। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଚାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଅପସନ୍ 1, ମିଲିମିଟର। ଅପସନ୍ 2, ମିଲିଗ୍ରାମ। ଅପସନ୍ 3, millilitre. Option 4, ମିଲିବାର। ଉତ୍ତର ମିଲିବାର। ଆଜିର ଶେଷ ପ୍ରଶ୍ନ, ବାଷ୍ପୀଭବନର ବିପରୀତ ପ୍ରକ୍ରିୟାର ନାମ କ'ଣ? ଅପସନ୍ 1, ଭୂବିକିରଣ। ଅପସନ୍ 2, ଘନୀଭବନ। ଅପସନ୍ 3, ପରିଚଳନ। ଅପସନ୍ 4, ବର୍ଷଣ। ଉତ୍ତର ଅପସନ୍ 2, ଘନୀଭବନ।